ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁ ଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ପୁଣି ଆଉ ଗୋଟେ ବ୍ଲଗରେ ଆମ ଜେଜେବାପାଙ୍କୁ ଆଣି ଆସିଛି। ତ ଆପଣମାନେ ଦେଖନ୍ତୁ, ଜେଜେବାପା ଏଇନା ପୁରା ଭଲ ଅଛନ୍ତି। ଆଉ ଏଇ ଯୋଉ ସେମ୍ ପଟଟା ତାଙ୍କର ହଉଛି, ତ ଏଇଟା ତ ବୟସର ଧ୍ୱଂସ ହଉଛି, ସେଥିପାଇଁ ତ ସେ ମେଡିସିନ ଖାଉଛନ୍ତି। ଆଉ ଯେହେତୁ ଥଣ୍ଡା କମି ଯାଇଛି, ସେ ଏବେ ଆପଣମାନଙ୍କ ସହିତ କଥା ହେଇପାରିବେ, କିଛି ବି ଆପଣ ଜାଣିପାରିବେ ଶାସ୍ତ୍ର ବିଷୟରେ। ତ ବର୍ତ୍ତମାନ 105 ବର୍ଷରେ ତାଙ୍କର କେତେ କଣ ଶାସ୍ତ୍ର ବିଷୟରେ ମନେ ଅଛି, ଆଉ କେତେ କଣ ତାଙ୍କର ମାନେ ସବୁ ଶାସ୍ତ୍ର ବିଷୟରେ କେତେ କଣ ମାନେ ଆପଣମାନଙ୍କୁ କହିବାର କିଛି ଅଛି, ତ ସେ ଆପଣମାନଙ୍କୁ କିଛି କହିବେ। ଆଉ ମୁଁ ଖାଲି ତାଙ୍କୁ ମନେ ପକେଇଦେବି, ତାଙ୍କ ପାଖରେ ଅଛି, ଖାଲି ଟିକେ ଜଷ୍ଟ କିଛି ମନେ ପକେଇଦେବି। ମତେ ତ ଏତେ ଶାସ୍ତ୍ର ବିଷୟରେ ଅଧିକ କିଛି ଜଣା ନାହିଁ, କିନ୍ତୁ ପରେ ଆପଣମାନଙ୍କ ପାଇଁ ମାନେ ଗୀତାର କଣ କେତେ ଅଧ୍ୟାୟ ଅଛି, କେତେ ଶ୍ଲୋକ ଅଛି, ମୁଁ ସେଟା ଆପଣମାନଙ୍କ ପାଇଁ ନେଇ ଆସିବି। ତ ସେଟା ଆପଣମାନେ ଜାଣିପାରିବେ। ଆଉ ମୁଁ ଆଣିବାର ବ୍ଲଗର ମତ ହେଲା ଯେ ଜେଜେବାପା ମାନେ ତାଙ୍କର 105 ବର୍ଷରେ ସେ କେତେ ଆକ୍ଟିଭ ଅଛନ୍ତି। ଦେଖନ୍ତୁ ତାଙ୍କ ଲୁକ୍ ମୁଁ କେମିତି କରିଦେଇଛି, ଆଉ ସେ ପିନ୍ଧିକି ତାଙ୍କର ଗୋଟେ ଫଟୋ ହିଁ ମୁଁ ନେଲି। ଆଉ ତ ଭଗବାନଙ୍କର ସଦୃଶ ମାନେ ସିଏ ବର୍ତ୍ତମାନ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଏତିକି ଭାଗ୍ୟ ମାନେ କହିବାକୁ ଗଲେ କାହାର ବି ସେମିତି ବିଶେଷ ଲୋକଙ୍କର ନଥିବ, ଯେହେତୁ ଆମର ଅଛି। ସମୟ ସୁଯୋଗ ଖୋଜିକି ତାର ଟିକେ ମାନେ କ୍ଲିପ୍ସ ନେଇଯିବାକୁ ପଡୁଛି। ଆଉ ଚାଲନ୍ତୁ, ମୁଁ ଜେଜେବାପାଙ୍କୁ ଟିକେ ପଚାରି ଦଉଛି କଣ ସେ କେତେ ଶ୍ଲୋକ ମନେ ରଖିଛନ୍ତି, କଣ ଟିକେ କହିବେ। ତ ଫ୍ରେଣ୍ଡସ୍, ଜେଜେବାପାଙ୍କୁ ପଚାରିବା। ତ ଗୀତା ବିଷୟରେ ଯଦି ଆପଣମାନଙ୍କୁ କିଛି ଧାରଣା ଅଛି, ତ ପ୍ରାୟ ଲୋକଙ୍କୁ ହିଁ ଥିବ। ଆଉ ଯଦି ଭିଡିଓ ଆପଣମାନଙ୍କ ପାଖରେ ପହଞ୍ଚୁଛି, ନିହାତି ଆପଣମାନେ ଦେଖନ୍ତୁ। ତ ଏତେ ବୟସର ଲୋକ, ସେ କିଛି ଆପଣମାନଙ୍କୁ କହିବେ ଯେ କେତେ ମନେ ଅଛି କଣ, ମୁଁ ସେଟା କହିବି। ଆଉ ଜେଜେବାପା, ଆମର ଯୋଉ ଗୀତା ଶାସ୍ତ୍ରରେ ପ୍ରଥମ ଅଧ୍ୟାୟରେ ମାନେ କିଏ କାହାକୁ କଣ କହିଥିଲେ କୁହ।
ଧୃତରାଷ୍ଟ୍ର ପଚାରିଛି। ସଞ୍ଜୟ ବାସ। ସଞ୍ଜୟକୁ। ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସବୁ ଯୁଯୁକ୍ଷମ।
ମାମକା।
ମାମକା ପାଣ୍ଡବାଶ୍ଚୈବ ଯୁଯୁକ୍ଷମ।
କିମ କୁର୍ବନ୍ତି?
ଯୁଯୁକ୍ଷମ।
ଯୁଯୁତ୍ସବ। ଦେଖନ୍ତୁ, କିଛି ହିଁ ତାଙ୍କର ମନେ ଅଛି, ମୁଁ ସେଟା ଆପଣମାନେ କ୍ଲିୟର ହିଁ କହିଦଉଛି। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତି ସଞ୍ଜୟ। ତ ସିଏ ଦେଖନ୍ତୁ, ମନେ ହିଁ ତାଙ୍କର ଅଛି, ଯେହେତୁ ଧ୍ୱଂସ ହଉଛି। ତ କିଛି ଆପଣମାନଙ୍କୁ କିଛି କ୍ଲିପ୍ସ ଦଉଛି, ଆପଣମାନେ ଜମା ବି ମାନେ ଓରି ମାନେ କିଛି ବ୍ୟସ୍ତ ହେବେନି, କିଛି ନାହିଁ, ସେମିତି ଭାବିବେନି। ତ ମୁଁ ସାମ୍ନାକୁ ସେଥିପାଇଁ ତାଙ୍କୁ ଆଣୁଛି, ଯେହେତୁ ତାଙ୍କର ଏତେ ବୟସ ହେଲାଣି, ତ କିଛି କିଛି ସିଏ ତାଙ୍କ ଇଏରୁ କହୁଛନ୍ତି, ତ ସେଟା ଆମ ମାନଙ୍କ ପାଇଁ ଗୋଟେ ଅଭୁଲା ସ୍ମୃତି ହେଇକି ରହିଯାଉ। ଆଉ ଆପଣମାନଙ୍କୁ କିଛି ବି ମାନେ ଯୋଉମାନେ ତାଙ୍କୁ ହିଁ ଭଲ ପାଉଛନ୍ତି, କିଛି ଲୋକ ମୋ ଚ୍ୟାନେଲରେ ଅଛନ୍ତି ଯୋଉମାନେ କି ତାଙ୍କୁ ବହୁତ ଭକ୍ତି କରନ୍ତି ଆଉ ଭଲ ହିଁ ପାଆନ୍ତି, ତ ସେମାନଙ୍କ ପାଇଁ ମାନେ ବେଶ ମାନେ ଭଲ ହିଁ ଲାଗିବ। ତ ତାଙ୍କର ମାନେ ପଦ୍ଧତିଆ କଥା ବି ସମସ୍ତଙ୍କ ପାଇଁ ବେଶ ଭଲ ହିଁ ଆଉ ଆଶୀର୍ବାଦ ହିଁ ହେଇପାରେ। ତ ସେଥିପାଇଁ ଜେଜେବାପାଙ୍କୁ ମୁଁ ହିଁ ଆଜି ବ୍ଲଗରେ ଆଣି ଆସିଲି। ତ ସବୁବେଳେ ପାଇଁ ଆପଣ ମୋ ରୋଷେଇ ବ୍ଲଗ, ମୋ ବ୍ଲଗ, ଗୁଡ଼ିଆ ବ୍ଲଗ, ତ ଜେଜେବାପାଙ୍କ ବ୍ଲଗ ଦେଖନ୍ତୁ। ଆଉ ମୁଁ ମୋ ଫ୍ୟାମିଲିରେ ସମସ୍ତଙ୍କ ବ୍ଲଗ ଆଣିବି ଧୀରେ ଧୀରେ। ବାପା ବି ଆସିବେ ମାନେ ସାମ୍ନାକୁ, କିନ୍ତୁ ଆପଣମାନେ ସେତିକି ଭଲ ପାଇବା ଚ୍ୟାନେଲକୁ ଦିଅନ୍ତୁ ଆଉ ସେତିକି ଚ୍ୟାନେଲ ପ୍ରତି ଆପଣମାନଙ୍କ ସପୋର୍ଟ ରହୁ। କାହିଁକି ନା ଯେହେତୁ ବାପାଙ୍କୁ ମୁଁ ଆଣିବି, ଆପଣମାନଙ୍କର ସେତିକି ରହିଲେ ସପୋର୍ଟ। ଯଦି ମୋର 1K କିମ୍ବା 2K ଯଦି ସବସ୍କ୍ରାଇବର ନହେଲେ, ତ ମୁଁ ତାଙ୍କୁ ହିଁ ସାମ୍ନାକୁ ଆଣିବିନି, କାହିଁକି ନା ତାଙ୍କର ଟାଇମ ହିଁ ମୁଁ ୱେଷ୍ଟ କରିବା ପାଇଁ ଚାହୁଁନି। ଆଉ ଏଇ ଗୁଡ଼ିଆ ଦେଖନ୍ତୁ କଣ ହଉଛି। ଆଉ ସେତିକି ଯାହା ହଉ, ଜେଜେବାପା ମୋ କଥା ଶୁଣିକି ମତେ ଆଜି ବ୍ଲଗରେ ଟିକେ ଟାଇମ ହିଁ ଦେଇଛନ୍ତି। ଆଉ ସିଏ ଏବେ ଶରଣ କରିବାକୁ ଯିବେ, ଆପଣମାନଙ୍କୁ ସେଇଟା ହିଁ ଦେଖେଇଦେବି। ଚାଲନ୍ତୁ, ସେଟା ବି ଆପଣମାନେ ଆଜି ଦେଖିଦେବେ। ଯୋଉମାନେ ମୋର ପ୍ରଥମରୁ ଦେଖିଥିବେ, ତ ଜେଜେବାପାଙ୍କର ମୁଁ ସେଇଟା ହିଁ ବନେଇଥିଲି ଗୋଟେ ଭିଡିଓ, ଆଉ ସେଟା ହିଁ ମୋର ଫାଷ୍ଟ ଭିଡିଓ ହିଁ ଥିଲା, ଫାଷ୍ଟ କିମ୍ବା ସେକେଣ୍ଡ ଭିଡିଓ ହିଁ ଥିଲା। ତ ଆପଣମାନେ ଦେଖିବେ, ବର୍ତ୍ତମାନ ବି ଜେଜେବାପା ଏତେ ଅସୁସ୍ଥ ପରେ ପୁଣି ସୁସ୍ଥ ହେଇକି ପୁଣି କେମିତି ସେଇ ତାଙ୍କର ସନ୍ଧ୍ୟାର ଶରଣ ଆଉ ସକାଳ ଶରଣଟା ସିଏ ବି କରନ୍ତି। କାହିଁକିନା ମୁଁ ସେତେବେଳେ ଭିଡିଓଟା ହିଁ କରିପାରେନି, କାରଣ ମୁଁ ହିଁ ବ୍ୟସ୍ତ ଥାଏ। ତ ଜେଜେବାପା ଆଜି ସେଇ ଶରଣଟା କରିବେ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ତ 105 ବର୍ଷରେ ତାଙ୍କର କେତେ ସେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଆକ୍ଟିଭ ଅଛି, ତ କେମିତି ଭାଙ୍ଗରେ କେତେ ଇଏରେ ସେ କରିପାରୁଛନ୍ତି।
ତ ସୁସ୍ଥ ଲୋକଙ୍କ ପାଇଁ ବି ବହୁତ କଷ୍ଟକର ହେଇପାରିବ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ହିଁ ଭଲ ଲାଗୁଥିବ। ଯଦି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମାନେ ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଯାହା ବି ପୋଷ୍ଟ ହେବ, ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ବି ଦେଖିପାରିବେ। ଆମ ଫ୍ୟାମିଲି, ମାନେ ମୋ ଫ୍ୟାମିଲି ସହିତ ଆପଣମାନେ ବି ଯୋଡ଼ି ହେଇଯିବେ। ନିହାତି ଆପଣମାନେ ଥରେ, ଦିଥର, ତିନିଥର ଦେଖନ୍ତୁ। ନିହାତି ଆପଣମାନଙ୍କୁ ମୋ ଭିଡ଼ିଓକୁ ମାନେ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ମାନେ ଭଲ ଅଛି। ତ ଏମିତି ସୁଖ ଦୁଃଖରେ ସଂସାରରେ ଆମକୁ ପାଦ ଦେବା ପାଇଁ ପଡୁଛି। ତ ଆମ ଘରେ ମୁଁ ଆପଣମାନଙ୍କୁ ସବୁବେଳେ ପାଇଁ କହିଛି, ଦି ଜଣ ଛୋଟ ଛୁଆ, ତ ସିଏ ଆଉ ଇଏ ଯିଏ ଦୁନିଆକୁ ମାନେ ଗୁଡ଼ିଆ କଥା କହୁଛି, ଯିଏ ଦୁନିଆକୁ ଆସିଛି ସେ ଦୁନିଆ ବିଷୟରେ ଜାଣିବ, ଚିହ୍ନିବ, ତା ପାଇଁ ବି ଟାଇମ ଦେଇତେ ପଡୁଛି। ଯିଏ ଦୁନିଆକୁ କିଛି ଦିନ, ମାନେ ସେମିତି ମୁଁ କହିପାରୁନି, କିଛି ଦିନ ଯେତେ ବର୍ଷ ବି ହଉ, ଯିଏ ଦୁନିଆ ଛାଡିକି ଯିବେ, ସିଏ ବି ଜଣେ ଛୁଆ। ସିଏ ଦୁନିଆକୁ ଦେଖି ସାରିଛନ୍ତି, ସେ ଦୁନିଆ ଛାଡିକି ଯିବେ। ତ ତାଙ୍କର କିଛି କ୍ଲିପ୍, କିଛି ସ୍ମୃତି, ମାନେ କ୍ଲିପ୍ସ, କିଛି ସ୍ମୃତି ମୁଁ ଏଇ ମୋ ଚ୍ୟାନେଲ ମାଧ୍ୟମରେ ମାନେ ରଖୁଛି। ତ ଆପଣମାନଙ୍କୁ ହିଁ ଭଲ ଲାଗିବ ମୋର ଆଶା। ଆଉ ଏମିତି କିଛି ଅଭୁଲା ହେଇକି ରହିଯାଉ, ଆପଣମାନଙ୍କ ସପୋର୍ଟ ମିଳୁ, ଭଲ ପାଇବା ମିଳୁ। ଚାଲନ୍ତୁ ଦେଖିଦେବା ତାଙ୍କର ସନ୍ଧ୍ୟାର ଶରଣ। ଆଉ କେତେ ଆପଣମାନେ ଦେଖିଥିବେ ଯୋଉମାନେ ମାନେ ଡେଲି ବ୍ଲଗ, ତ ସେ ଅସୁସ୍ଥ ପରେ ପୁଣି ସୁସ୍ଥ ହେଇକି ସେଟା ଯେହେତୁ କରୁଛନ୍ତି, ମାନେ କଣ୍ଟିନ୍ୟୁ ଅଛି, ତ ମୁଁ ଆପଣମାନଙ୍କୁ ସେଟା ଦେଖେଇଦେବା କିଛି ବି ଇଏ ନାହିଁ। ଆପଣମାନେ, ମୋର ଆଶା ଯେ ଆପଣମାନେ ହିଁ ଦେଖିବେ, ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏ ଦେଖନ୍ତୁ, ଜେଜା ଭାଇନା ଶରଣରେ ଆରମ୍ଭ କଲେ, ଦେଖେଇ ଦଉଛି। ଇଏ ବି ଦେଖନ୍ତୁ କେମିତି ଶରଣ କରୁଛି।
ଜୟ ମା ତୁଳସୀ।
ଏଠି ଦେଖନ୍ତୁ ଗୁଡ଼ିଆ କେମିତି ଶରଣ କରୁଛି ପେଟେଇକି। ତାଙ୍କୁ ଚାହୁଁଛି ସେ ଉଠିଲେଣି କି ନାହିଁ, ଉଠିଲେଣି କି ନାହିଁ। ଇଆଡ଼େ ଆସ।